ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଗିରଫ ଆଶଙ୍କା। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫ କରିପାରେ ଇଡି। ଏନେଇ ଆପ୍ ନେତା ଅତିଶୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। କେଜରିଙ୍କ ଘର ଆଗରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନିଥର ନୋଟିସ୍ ପରେ ବି କେଜରିୱାଲ ହାଜର ହୋଇନାହାନ୍ତି। ଦିଲ୍ଲୀ ଅବକାରୀ ନୀତି ଦୁର୍ନୀତି ସହିତ ଜଡ଼ିତ ବେଆଇନ ଅର୍ଥ ଲଗାଣକୁ ନେଇ ଏହି ସମନ ଜାରି କରିଛି ଇଡି। ସମାନ ଅଭିଯୋଗରେ ଆପ୍ର ଅନ୍ୟ ଦୁଇ ବରିଷ୍ଠ ନେତା ମନୀଷ ସିସୋଦିଆ ଏବଂ ସଞ୍ଜୟ ସିଂ ବର୍ତ୍ତମାନ ଜେଲରେ ଅଛନ୍ତି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗିରଫ କରିପାରେ ଇଡି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଏବଂ ଆପ୍ ନେତା ଅତିଶୀ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କରିଛନ୍ତି। ଆଶୁତୋଷ।
ଦେଖନ୍ତୁ ସରିତା, ନିଶ୍ଚିତ ଭାବରେ ଆପ୍ ନେତା ଆତିଶୀ, ଯିଏକି ଗତକାଲି ପ୍ରେସ କନଫରେନ୍ସ କରିଥିଲେ ଏବଂ ଆଜି ସକାଳେ ମଧ୍ୟ ସେ ଟ୍ୱିଟ୍ କରି ଜଣେଇଛନ୍ତି ଯେ ଇଡି କୌଣସି ମୁହୂର୍ତ୍ତରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଗିରଫଦାର କରିପାରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ସନିତା ଆପଣ କହିଲେ, ତିନି ତିନି ଥର ୟା ପୂର୍ବରୁ ଇଡି ନିଶ୍ଚିତ ଭାବରେ ଦିଲ୍ଲୀ ଲିକର ସ୍କାମରେ ତାଙ୍କୁ ସମନ ଜାରି କରିଛି। ସମନକୁ ବାରମ୍ବାର ଇଏ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଇଏ ସମନ ଇଲିଗାଲ, ପଲିଟିକାଲି ମୋଟିଭେଟେଡ, ମୁଁ ଜଏନ କରିବି ନାହିଁ। ତୃତୀୟ ଥର ଜଏନ ନ କଲା ପରେ, ଇଡିର ତଦନ୍ତରେ ବା ଇଡି ଅଫିସକୁ ନଗଲା ପରେ, ସମନ ଉତ୍ତର ନଦେଲା ପରେ ଆଜି ନିଶ୍ଚିତ ଭାବରେ ଆଶଙ୍କା ପ୍ରକାଶ ପାଇଛି ସୁନିତା ଯେ ହୁଏତ ଇଡି ତାଙ୍କୁ ଗିରଫଦାର କରିପାରେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗତକାଲି ଅରବିନ୍ଦ କେଜରିୱାଲ, ଦିଲ୍ଲୀ ଚିଫ ମିନିଷ୍ଟର, କହିଛନ୍ତି ଯେ ମତେ ଇଡି ସମନ ଦେଇଛି ଚିଫ ମିନିଷ୍ଟର ହିସାବରେ, ଚିଫ ମିନିଷ୍ଟର ଦିଲ୍ଲୀ ହିସାବରେ ନା କନଭେନର ଆମ୍ ଆଦମୀ ପାର୍ଟିର ହିସାବରେ। ଦ୍ୱିତୀୟରେ ସେ କହିଛନ୍ତି ଯେ ମତେ ଇଡି ଯୋଉ ସମନ ଦେଇଛି ସେଥିରେ ଦିଲ୍ଲୀ ଲିକର ସ୍କାମରେ ଜଣେ ୱିଟନେସ ହିସାବରେ ଡାକୁଛି ନା ଜଣେ ଆକ୍ୟୁଜ ହିସାବରେ ଡାକୁଛି, ୟାର ଉତ୍ତର ଅରବିନ୍ଦ କେଜରିୱାଲଙ୍କୁ ଦରକାର। ୟାରି ଭିତରେ ନିଶ୍ଚିତ ଭାବରେ ଆମ୍ ଆଦମୀ ପାର୍ଟିର ଗତକାଲି ଗୋଟିଏ ବୈଠକ ହେଇଥିଲା, ଯଦି ଇଡି ଗିରଫଦାର କରେ ତାପରେ କଣ କାନୁନି ପ୍ରକ୍ରିୟା ରହିବ, ଚିଫ ମିନିଷ୍ଟର ଗାଦି କିଏ ସମ୍ଭାଳିବ। କିଛି ନେତା କହିଲେ ଯଦି ସେ ଜେଲକୁ ଯାଆନ୍ତି, ଜେଲରେ ଥାଇ ମଧ୍ୟ ସେ ଦିଲ୍ଲୀର ଚିଫ ମିନିଷ୍ଟରର ଦାୟିତ୍ୱ ତୁଲାଇବେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ଦିଲ୍ଲୀର ଚପା ଚପାରେ ନିଶ୍ଚିତ ଭାବରେ ପୋଲିସ ବ୍ୟାରିକେଡ ରହିଛି। ଆଶଙ୍କା କରୁଛନ୍ତି ଯଦି ଗିରଫଦାରୀ ହୁଏ ତାହେଲେ ଆମ୍ ଆଦମୀ ପାର୍ଟି ନିଶ୍ଚିତ ଭାବରେ ଆଜି ତାର ଧାରଣା ପ୍ରଦର୍ଶନ ଜାରି ରଖିବ। ସୁନିତା, ମୁଁ ଆଉ ଗୋଟିଏ କଥା କହି ରଖେ, 2 ଦିନ ପୂର୍ବରୁ ଅରବିନ୍ଦ କେଜରିୱାଲ ନିଜେ କହିଛନ୍ତି ଯେ 11% ଲୋକ, 11%ରୁ ଉର୍ଦ୍ଧ୍ୱ ଲୋକ ସେମାନେ ନିଶ୍ଚିତ ଭାବରେ ପ୍ରତିଟି ୱାର୍ଡରେ ଯଦି ଆମେ କହିବା ସେମାନେ ଇଡିର ଯୋଉ କାର୍ଯ୍ୟକଳାପକୁ ନିନ୍ଦା କରୁଛନ୍ତି ବୋଲି ଆମ୍ ଆଦମୀ ପାର୍ଟି ତରଫରୁ ସର୍ଭେରେ କୁହାଯାଇଛି।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିପାରେ, ଆପ୍ ନେତା ଆତିଶୀ ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ତିନି ଥର ନୋଟିସ୍ ପରେ ବି କେଜରିୱାଲ ହାଜର ହୋଇନାହାନ୍ତି ଏବଂ ତାଙ୍କ ଗିରଫ ଆଶଙ୍କା କରାଯାଉଛି, ତାଙ୍କୁ ଇଡି ଗିରଫ କରିପାରେ।